ଢେଙ୍କାନାଳରେ ନୂଆ ତରିକାରେ ଲୁଟ୍। ମହିଳାଙ୍କୁ ସମ୍ମୋହନ କରି ଲୁଟି ନେଲେ ଦୁଇ ଦୁର୍ବୃତ୍ତ। ମହିଳାଙ୍କଠାରୁ 3 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଆଉ ଲୁଟ୍ର ଶିକାର ହୋଇଥିବା ମହିଳା ହେଉଛନ୍ତି ଢେଙ୍କାନାଳ ମୀନା ବଜାରର ସ୍ୱର୍ଣ୍ଣପ୍ରଭା ସାହୁ। ଦେଖନ୍ତୁ ଏହି ସିସିଟିଭି ଫୁଟେଜ୍। ସ୍ୱର୍ଣ୍ଣପ୍ରଭା ଏବଂ ତାଙ୍କ ଛୋଟ ଝିଅଙ୍କ ପାଖରେ ଛିଡ଼ା ହୋଇଛନ୍ତି ଦୁଇ ଲୁଟେରା। ଦୁଇ ଲୁଟେରା ପ୍ରଥମେ ସ୍ୱର୍ଣ୍ଣପ୍ରଭାଙ୍କୁ ରାସ୍ତାରେ ଅଟକାଇ ପାଣି ମାଗିଥିଲେ। ଆଉ ପାଣି ନାହିଁ ବୋଲି ମନା କରିବା ପରେ ଦୁହେଁ ତାଙ୍କୁ ସମ୍ମୋହନ କରିବା ପାଇଁ ଚେଷ୍ଟା କରିଥିଲେ। ଘରେ କ'ଣ ସବୁ ସମସ୍ୟା ରହିଛି, ଦୁଇ ଯୁବକ ସେ କଥା ସ୍ୱର୍ଣ୍ଣପ୍ରଭାଙ୍କୁ କହି ତାଙ୍କ ଭିତରେ ବିଶ୍ୱାସ ଜନ୍ମାଇଥିଲେ। ପିନ୍ଧିଥିବା ସୁନା ଗହଣା ଖୋଲି ଏକ ପୁଡ଼ିଆରେ ଧରିବା ପାଇଁ କହିଥିଲେ। ଏହା ସହିତ 51 ପାଦ ଆଗକୁ ଚାଲିବା ପାଇଁ ପ୍ରବର୍ତ୍ତାଇଥିଲେ। ସ୍ୱର୍ଣ୍ଣପ୍ରଭା ଏବଂ ତାଙ୍କ ଝିଅ ସୁନା ଗହଣା ପୁଡ଼ିଆ ଧରି ଚାଲୁଥିବା ବେଳେ ଦୁଇ ଲୁଟେରା ତାଙ୍କଠାରୁ ସୁନା ଗହଣା ପୁଡ଼ିଆ ଛଡ଼ାଇ ଛୁ ମାରିଥିଲେ। ଆଉ ସ୍ୱର୍ଣ୍ଣପ୍ରଭା କହିଛନ୍ତି, ସେ ଚାଲୁଥିବା ବେଳେ କିଛି ଜାଣିପାରିନଥିଲେ। କେମିତି ତାଙ୍କ ହାତରୁ ଗହଣା ଭର୍ତ୍ତି ପୁଡ଼ିଆ ଦୁଇ ଲୁଟେରା ନେଇଗଲେ, ତାହା ମଧ୍ୟ ସେ ଜାଣିପାରିନଥିଲେ। ପ୍ରକୃତିସ୍ଥ ହେବା ବେଳକୁ ତାଙ୍କ ହାତରେ ସୁନା ଗହଣା ପୁଡ଼ିଆ ନଥିବା ଜାଣିବା ପାଇଁ ପାଇଲେ। ଥାନାରେ ଅଭିଯୋଗ କରିବା ପରେ ଟାଉନ ଥାନା ପୋଲିସ ଆରମ୍ଭ କରିଛି ତଦନ୍ତ। ମୀନା ବଜାରର ସିସିଟିଭି ଭିଜୁଆଲ ସଂଗ୍ରହ କରି ଦୁଇ ଲୁଟେରାଙ୍କ ତଲାସରେ ରହିଛି ପୋଲିସ।
ଠାକୁରଙ୍କ କଥା ସବୁ ବିଶ୍ୱାସ କରିକି କହିଲେ, ଆଉ ପାଣି ଟିକେ ମତେ ଦେଇପାରିବ ପିଇବା ପାଇଁ? ଆମେ ଆଉ ଜଣେ ଲୋକ ସେ ସମୟରେ ସେଇଠି ବି ଆସିଲେ। ସିଏ ତାଙ୍କ ସହିତ ଗ୍ରୁପରେ ମିଶିଛନ୍ତି ବୋଲି ଆମେ ଏଇଟା ଏବେ ଭାବୁଛୁ, କିନ୍ତୁ ସେତେବେଳେ ଆମେ ଜାଣିନଥିଲୁ। ଆଉ ତମ ପାଖରେ ଯାହା କେତେ କଣ ପଇସା ପତ୍ର ରଖିଛ କୁହ। ସିଏ କହିଲା 2-3 ହଜାର କେତେ ଅଛି। ସେଠୁ କହିଲା, ଏଇ ଭଉଣୀ କି ପଇସା ପର୍ସଟା ଧରେଇକିରି ତମେ ଠାକୁରଙ୍କୁ ମୁକ୍ତ ହାତରେ ଏମିତି ଡାକିକିରି ଆଖି ବନ୍ଦ କରିକି ଆଗକୁ 51 ପାଦ ଯାଅ। ସିଏ ଯିବା, ସିଏ ଆସିଲା ରିଟର୍ନ, ମୁଁ ତା ବ୍ୟାଗ ଧରିଦେଲି। ମୁଁ ସେଇଥିପାଇଁ ବିଶ୍ୱାସ କରିଗଲି। ଜଣେ ଲୋକ ଥିଲେ ମୁଁ ବିଶ୍ୱାସ କରିନଥାନ୍ତି। ତାପରେ ମୋର ସବୁ ମୁଁ ଏଠୁ କହିଲା ଝିଅ, ମୋ ଝିଅ ବି ଥିଲା, ଏଠୁ କହିଲା ଝିଅ ବି ବହୁତ ଲାଗେ। ଏଠୁ ଝିଅକୁ କହିଲା, ତମେ ଝିଅର ହାତ ଧରିକି ଯିବ। ସେ ପଳେଇବ ବୋଲି ଆମକୁ କେମିତି କହିଲା କି? ପଛକୁ ଫେରିଲା ବେଳକୁ ସେ ଆଉ ନାହାନ୍ତି ଦି ଜଣ ଯାକ।
ସେ ତାଙ୍କୁ କହିଲେ 51ଟା ପାଦ ଆଗକୁ ଯାଇକିନି ଆସିବ, ଠାକୁର ଦେଖାହେବେ। ତାଙ୍କୁ ସେ ଆମକୁ କହିଲେ କି ମତେ ଠାକୁର ଦେଖାଗଲେ। ସେଇଟାକୁ କହିକିନି ମାମା କହିଲେ ସବୁ ସୁନା କାଢିଦିଅ। ମାମା ସୁନା କାଢୁନଥିଲା, ସେ କହିଲେ ତମେ କାଢିଦିଅ। ତାପରେ କାଢିଦବାକୁ କହିକିନି ବାକି ଯେତକ ସୁନା ସବୁ ମାମା କାଢିଲା। ଆମକୁ କହିଲେ 51ଟା ପାଦ ଆହୁରି ଆଗକୁ ଚାଲ। ଆଗକୁ ଚାଲିଲେ। ତାପରେ ମାମା କହିଲା କି ପଛକୁ ଆମକୁ ଭୁଆଁ ବୁଲେଇକିନି କାଳେ ପଳେଇବେ, ଆଣ୍ଟି ପଛକୁ ଅନେଇଲା ବେଳକୁ ନାହାନ୍ତି।
ବିଶ୍ୱାସ ଜନ୍ମେଇ ତାଙ୍କଠାରୁ ସୁନା ଏବଂ 8,000 ଟଙ୍କା ଲୁଟି ନେଇଛନ୍ତି ଏବଂ ଯେଉଁ ସୁନା ଲୁଟି ନେଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ ହେବ 3.5 ଲକ୍ଷ ଟଙ୍କା। ତା ଭିତରେ ଦୁଇଟି ସୁନା ମୁଦି ରହିଛି ଏବଂ ମଙ୍ଗଳସୂତ୍ର ରହିଛି ସୁନାର ଏବଂ ସୁନାର ଚେନ୍ ମଧ୍ୟ ରହିଛି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ କିଭଳି ଭାବରେ ସେମାନେ ଏଭଳି ଠକାମିର ଶିକାର ହେଉଛନ୍ତି। ମ୍ୟାଡ଼ାମ, ବଜାରକୁ ଆପଣ ଯାଇଥିଲେ ମାର୍କେଟିଂ କରିବା ପାଇଁ। ପ୍ରକୃତରେ ଯୋଉ ଭଣ୍ଡ ବାବାଙ୍କ କଥା ଆମେ କହୁଛୁ, ସେ କେମିତି ଠକିଲେ ଆପଣଙ୍କୁ? ଆପଣ ଡାକିଲେ ନା ଆପଣ ତାଙ୍କ ପାଖକୁ ଯାଇଥିଲେ?
ସିଏ ଅତି ଭଦ୍ର ଲୋକ ଭଳିଆ ଜଣା ପଡୁଥିଲେ ଆଜ୍ଞା, ଆମେ ଜାଣିପାରିଲୁନି। ସିଏ ଜଣେ ସେଇ ଭିତରୁ ଥିଲେ, ଆଉ ଜଣେ ଲୋକ ବି ତାଙ୍କରି ଗ୍ରୁପର, କିନ୍ତୁ ସିଏ ଅଲଗା ଲୋକ ଭଳିଆ। ଆମ ଯେମିତି ବାହାର ଲୋକ, ସିଏ ବି ସେଇଭଳିଆ ଗଲେ।
ତାମାନେ ଇଏ ପୂର୍ବରୁ ଆମେ କହିପାରିବା ସେ ଯୋଉ ଦୁଇ ଜଣ ବାବା ରହିଥିଲେ, ପ୍ୟାଣ୍ଟ ସାର୍ଟ ପିନ୍ଧା ବାବା, ଯୋଉ ଭଣ୍ଡ ବାବା ରହିଥିଲେ, ସେମାନେ ପ୍ଲାନ୍ ପ୍ରସ୍ତୁତ କରି ଆସିଥିଲେ ଆପଣଙ୍କ ଠାରୁ ହିଁ ଲୁଟିବେ ବୋଲି। ତାପରେ କଣ ହେଲା?
ତାପରେ ସିଏ ଲୋକ ବି ଆମ ଆଗରେ ଡେମୁ ଦେଲା ଭଳିଆ ସିଏ ଗଲେ ଭାରି ଆମ ଆଗରେ। ମୁଁ ତାଙ୍କ ପର୍ସ ବି ଧଇଲି। ସେଇଥିପାଇଁ ମୁଁ ବିଶ୍ୱାସ କରିଗଲି। ଏକୁଟିଆ ଲୋକ ହେଇଥିଲେ ମୁଁ ବିଶ୍ୱାସ ହୁଏତ କରିନଥାନ୍ତି। ସିଏ ତାପରେ ଗଲେ ଆସିକି ଆମକୁ ବି ଆଖୁ ମୁଁ ତାଙ୍କୁ ପର୍ସ ଧରିଲି, ସିଏ ଗଲେ ଡେମୁ ଦେଇ। ସିଏ ପୁରା ଆସିଲା ପରେ ପୁରା ଯେମିତି ଥର ଥର ହେଇକି ପୁରା ଠାକୁର ଦେଖାଦେଲେ। ମାନେ ସେ କହିଲେ, ପେସେନ୍ସ ପେସେନ୍ସ, ଏଇ ଯୋଉ ବାବା ଠକ ଯିଏ, ପେସେନ୍ସ ପେସେନ୍ସ, ନିଜକୁ କଣ୍ଟ୍ରୋଲ କର, ଠାକୁରଙ୍କୁ ଦେଖିଦେଲେ ବିଶ୍ୱାସ। ମୋର ଟିକେ ଆହୁରି ବିଶ୍ୱାସ ମୋର ବଢିଗଲା। ତାପରେ ମତେ କହିଲେ, ତମେ ମା ଯାହା ପଇସା ପର୍ସଟା ରଖିଛ ତାଙ୍କୁ ଦିଅ, ସୁନା ଜିନିଷ ଦିଅ, ଆଉ ତମେ ବି ଠାକୁରଙ୍କୁ ଟିକେ ଆଜି ଦର୍ଶନ କରିବ, ତମ ପୁଅର ବହୁତ କ୍ଷତି ଅଛି, ଆଜି ସନ୍ଧ୍ୟା ଭିତରେ ତମ ପୁଅର କିଛି ନା କିଛି ତମର ଭଉଣୀ। ସିଏ ବୋଧେ ସେ ଲୋକ ଯିବା ଭିତରେ ଆମେ ଯୋଉ କଥା ହେଇଛୁ ତାକୁ ଅନୁମାନ କରିଛନ୍ତି, ନହେଲେ କଲ୍ ଲାଇନରେ ରହିକି ଇଏ ଆମ ବିଷୟରେ ଡାଟାଟା ନେଇଯାଇଛନ୍ତି।
ତାମାନେ ଆପଣଙ୍କ ପରିବାର ଉପରେ ବିପଦ ଅଛି ବୋଲି ଯେତେବେଳେ କହିଲେ, ଆପଣଙ୍କର ଟିକେ ବିଶ୍ୱାସ ବଢିଥିଲା ଏବଂ ତାପରେ ଆପଣ କଣ କଲେ? କଣ କଣ ମାଗିଲେ, ଆପଣ କଣ ଦେଇଦେଲେ?
ସିଏ କହିଲେ ଯେ ଆପଣଙ୍କ ପର୍ସଟା, ଆପଣଙ୍କ ପାଖରେ ପଇସା ପତ୍ର ଅଛି? ମୁଁ କହିଲି ହଁ, ମୁଁ ମୋ ଛୁଆଙ୍କ ପାଇଁ ପଇସା ପତ୍ର ଟୀକା ପାଇଁ ଆଜି ଆଣିଥିଲି, ଟୀକା ଦେବା ପାଇଁ ଆସିଥିଲି ଢେଙ୍କାନାଳ। ତାପରେ ମୁଁ ପର୍ସଟା ଧରିଲି। ସେ ଯେମିତି କହିଲେ ସୁନା ଦିଅ, ମୁଁ କହିଲି ମୁଁ ଜଣେ ବିବାହିତ ସ୍ତ୍ରୀ ଲୋକ, ସବୁ ସୁନା ମୁନା କାଢ଼ିବି। ମୁଁ ମୁଦି ଦିଟା ଦେଲା, ମୁଁ ମୁଦି ଦିଟା ଦେଲା ପରେ ହାତରୁ ସେ କହିଲେ ସେ ଭାଇକି ଦିଅ, ସିଏ ଏବେ ଧରନ୍ତୁ। ସେ ଆର ଲୋକ ବିଶ୍ୱାସ ଜନ୍ମାଇ ଦେଇଛନ୍ତି ନା, ମୁଁ ସେଇଥିପାଇଁ ଆର ଲୋକ ଦେଲି। ମୁଁ ଖୋଲୁ ନଥିଲି, ମୁଁ ସବୁ ଖୋଲୁ ନଥିଲି ସୁନା ମୁନା। ତାପରେ ସେ କହିଲେ ଦିଅନ୍ତୁ ଭଉଣୀ, ସେ ବିଶ୍ୱାସ ସେଇ ଲୋକ ଭାଇକି ଦିଅନ୍ତୁ, ମୁଁ ନୁହଁ। ସେ ତାପରେ ଦେଲେ, କହିଲେ ତମେ ବି 51 ପାଦ ପଛକୁ କରିକି ଆଗକୁ ଚାଲ, ତମେ ଝିଅର ଗୋଟେ ହାତ ଧରିକି ଦେଲେ। ମୁଁ ଝିଅକୁ ଦେଇଥାନ୍ତି, ଆଜି ଝିଅକୁ ବି ଆଗେ ନେଇକିରି ଧକ୍କାଟେ ଦେଇଥିଲେ ମୋ ଝିଅର ବି ଜୀବନ ଯାଇଥାନ୍ତା ଅକାରଣେ। ତାପରେ ମୁଁ ବିଶ୍ୱାସ କରିଗଲି, ଗୋଟେ ଛୁଆ କଥା ଉପରକୁ ଆଞ୍ଚ ଆସିଲାଣି। ତାପରେ ମୁଁ ଆଗକୁ ଯାଇକି ଯେତେବେଳେ ଫେରିଲି, 51 ପାଦ।
କେତେ ପାଦ ଆଗକୁ ଯିବାକୁ କହିଲେ?
ଆମେ ଯେତେବେଳେ ମା ଝିଅ, ମୁଁ କାଉଣ୍ଟ କରିନି, ଝିଅ କିନ୍ତୁ କାଉଣ୍ଟ କରିଦେଲା ବୋଧେ। ଝିଅ କହିଲା ମାମା ସରିଲା, କହିଲେ ମୋର ସେଇଠି ଟିକେ ଡାଉଟ୍ ହେଲା ମୋତେ। ମୁଁ କହିଲି ଝିଅ, ଆଉ ସେ ଆମ ପଇସା ପତ୍ର ନେଇଯିବ ବୋଲି ଏମିତି କହିଲେ। ଆମେ ଯେତେବେଳେ ମା ଝିଅ ବୁଲି ପରିଲୁ, ସେମାନେ ଆଉ ନାହାନ୍ତି କେହି।
ଏଭଳି ଗୋଟେ ବଡ଼ ଘଟଣା ଢେଙ୍କାନାଳ ସହର ଉପରେ ଘଟିବା ପରେ ଟାଉନ ଥାନା ପୋଲିସ ପକ୍ଷରୁ ଏକ ଟିମ୍ ଏଠାକୁ ଆସିଛି ଏବଂ ଏଠୁ ସିସିଟିଭି ମଧ୍ୟ ବିଭିନ୍ନ ଦୋକାନରୁ ସିସିଟିଭିକୁ ନେଇ ଯାଞ୍ଚ ମଧ୍ୟ ଆରମ୍ଭ କରିଛି। ଏବଂ ଆଶା କରାଯାଉଛି ଯେ ଯେଉଁ ବଡ଼ ଧରଣର ଇଏ ଗୋଟେ ଫିଲ୍ମ ଷ୍ଟାଇଲରେ ଯେଉଁ ଭଳି ଢଙ୍ଗରେ ଲୁଟ୍ କରାଯାଇଛି ସ୍ୱର୍ଣ୍ଣପ୍ରଭା ସାହୁଙ୍କୁ, ନିଶ୍ଚିତ ଭାବରେ ପୋଲିସ ସେମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ ଏବଂ ଟଙ୍କା ଏବଂ ସୁନା, ସ୍ୱର୍ଣ୍ଣପ୍ରଭାଙ୍କର ଯେଉଁ ପାଖାପାଖି 4 ଲକ୍ଷ ଟଙ୍କାର ସୁନା ଏବଂ 8,000 ଟଙ୍କା ଯାଇଛି, ତାକୁ ମଧ୍ୟ ଫେରାଇବାରେ ପୋଲିସ ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ନେବ ଏବଂ ସକ୍ଷମ ମଧ୍ୟ ହେବ। କିନ୍ତୁ ଏହା ସହିତ ସ୍ୱର୍ଣ୍ଣପ୍ରଭା ସାହୁ ମଧ୍ୟ ଅନ୍ୟମାନଙ୍କ ପାଇଁ ଏକ ବଡ଼ ମେସେଜ ମଧ୍ୟ ଦେଇଛନ୍ତି ଯେ ଏଭଳି ଢଙ୍ଗରେ ଯେଉଁମାନେ ଲୁଟ୍ କରିବା ପାଇଁ ଆସୁଛନ୍ତି, ସେମାନଙ୍କୁ କଡ଼ାକଡ଼ି ଚେକମେଟ୍ ଦେବାର ଆବଶ୍ୟକତା ମଧ୍ୟ ରହିଛି। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଅଯୋଧ୍ୟା।